ଏବେ ଏଗୁଡ଼ାକ ବି ତୋର ଖୋଲିବା ଷ୍ଟାର୍ଟ ହେଇଗଲାଣି ନା? ଆଚ୍ଛା, ତାକୁ ବନ୍ଦ କରିଦିଅ ବାବା। ହାତ ସେମିତି ନାହିଁ, ହାତ କାଟିବ। ବନ୍ଦ କରିଦିଅ, ହାତ ଚାପି ଯିବ। ହଁ, ବନ୍ଦ କରିଦିଅ, ବନ୍ଦ କରିଦିଅ ପ୍ରଥମେଶ, ବନ୍ଦ କରିଦିଅ। ଏମିତି କରି ବନ୍ଦ ହେଇଯିବ, ହେଲା। ଆରେ, କ'ଣ ଅଛି ତୋ କାମର ଜିନିଷ ତା ଭିତରେ? କିଛି ନାହିଁ। ଆରେ ପ୍ରଥମେଶ, ବନ୍ଦ କରିଦିଅ। ଏହେ, କାହିଁ ସେଥିରେ ଲାଗୁଛୁ କହିଲୁ? ହାତ ଫାତ ଚାପି ହେଇଯିବ, କ'ଣ କ'ଣ ହବ। ଆଉ ଲାଗନି, କିଛି ନାହିଁ ତା ଦେହରେ। ମାମଲତକାର, ମାମଲତକାର, ସବୁଥିରେ ମାମଲତକାର। କ'ଣ ସେଥିରେ କାମ ତମର? ହଁ, ସେଥିରେ କ'ଣ ତମର ସେଠି କିଛି କାମ ଅଛି? ସେଠି କିଛି କାମ ଅଛି ତମର? ଆରେ ଚାଲ ଚାଲ ଚାଲ, ତମ ଜାଗାକୁ ଚାଲ, ସେଠିକି ଚାଲ, ତମ ଜାଗାକୁ ଚାଲ, ଚାଲ ଚାଲ, ତମ ଜାଗାକୁ ଚାଲ, ତମ ଜାଗାକୁ ଚାଲ। ଆଡ଼େ ନାହିଁ, ତମ ଜାଗାକୁ ଚାଲ। ଆମର ତ କାଟେ ପ୍ରଥମେ ସବୁ ଜାଗାରେ ଲାଗେନା, ସବୁ ଜିନିଷରେ ତମର କିଛି ହାତ ମାରିବା ଦରକାର ନାହିଁ। ସବୁ ଯାଇ ଖୋଲିଲାଣି, କ'ଣ କରିବି ମୁଁ? ବନ୍ଦ କର। ଆରେ କି ମାମଲତକାର! ଅନଲାଇନ୍ ଅର୍ଡ଼ର କରିଥିଲି, କ'ଣ କରିଥିଲି ଆପଣମାନଙ୍କୁ ଦେଖାଉଛି। ବହୁତ ବହୁତ ମୂଲ୍ୟବାନ ଜିନିଷ ସମସ୍ତଙ୍କ ପାଇଁ, ଆପଣ ସମସ୍ତଙ୍କ। କ'ଣ ପ୍ରଥମେ ରହିଛ, ମୁଁ କାଢ଼ିଦିଏ ଟିକେ, ରୁହନ୍ତୁ, ମୁଁ କାଢ଼ି ସାରେ ଦେଖ। ମନ ବି କ'ଣ ଦେଖି ଦେଖନ୍ତୁ କେତେ ବଢ଼ିଆ ହେଇଛି ବହୁତ। ମାନେ ଜୟ ଶ୍ରୀରାମ, ଜୟ ହନୁମାନ, ପବନ ପୁତ୍ର ହନୁମାନ କି ଜୟ। ହଁ ପ୍ରଭୁ, ମୋତେ ଭଲ ବୁଦ୍ଧି ଦିଅ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଓହ ପ୍ରଭୁ। ପ୍ରଭୁ, ଆପଣଙ୍କ ଆଗରେ ହିଁ ଖସିଲା ଦେଖନ୍ତୁ ଫୁଲ ପ୍ରଭୁଙ୍କର। ଜୟ ଶ୍ରୀରାମ, ପବନ ପୁତ୍ର ହନୁମାନ କି ଜୟ। ତ ମୋର ଠାକୁର ପୂଜା ସରିଯାଇଛି, ଏବେ ଯାଉଛି ରୋଷେଇ କରିବି। ମାଆଙ୍କର ବି ଫୁଲ ଖସିଲା, ଯାହା ହଉ ମା, ସବୁ ଆପଣଙ୍କ ଦୟା ମା। ଆପଣମାନେ ବି ପ୍ରଣାମ କରିନିଅନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଏଠି ମୁଁ ରୋଷେଇ କରିବା ପାଇଁ ଆସିଗଲି। ପ୍ରଥମେଶର ମୁଁ ପାଣି ଫୁଟେଇକି ରଖିଦେଇଛି। ତାପରେ ଏବେ ମୁଁ ଭାତ ବସେଇ ନେବି। ଆଜି ଆମର ଚିକେନ୍ ହେଉଛି। ଆଜି ବୁଧବାର, ଆମର ତ ବୁଧବାର ଶୁକ୍ରବାର 2 ଦିନ ଆମେ ଆଇଁଷ ଖାଉଛୁ, ମାନେ ନନଭେଜ୍ ପାଳି ସେଇ 2 ଦିନ। ଆଉ ଏଠି ପ୍ରଥମେଶ ତାର ବସିକି ମୁଁ ତାକୁ ଦେଇଦେଇଛି, ଆମର ବହି ଦେଇଦେଇଛି, ମାନେ ବର୍ଣ୍ଣବୋଧ ଆମେ ଯାହାକୁ କହୁ। ସେ ତାକୁ ଧରିକି ବସି କ'ଣ ତା ଦେହରୁ ଦେଖୁଛି। ସେ ଏବେ ତ କିଛି ଜାଣିପାରିବନି, ବଡ଼ ହେଲେ ନିଶ୍ଚିନ୍ତ ପଢ଼ିବ।
ଆଳୁ ଭାଜି ନେଉଛି, ଏଠି ପିଆଜ କାଟିକି ରଖିଛି।
ଓଲୋ, ପୁରା ତରତରରେ ଆଜି ବହୁତ ତରତର ରୋଷେଇ କରୁଛି। ଅଦା ରସୁଣ ପେଷ୍ଟ, ଚିକେନ୍, ଏଥିରେ ହଳଦୀ ଆଉ ମସଲା ଯାହା ପକେଇବି। ଟାଇମ୍ ହେଇଗଲାଣି 11:30 ପରେ ହେଇଗଲାଣି। ବହୁତ ଡେରିରେ ଚିକେନଟା ଆସିଲା, ଅନଲାଇନ୍ ମଗେଇଥିଲି ତ ଡେରିରେ ଆସିଲା। ତ ତାକୁ ଭାଜି ନେବି ଯାଉଛି ସବୁ ଯାକ ଆଳୁ। ତାପରେ ତେଲ ଫେଲ ମୋ ହାତ ସାରା ହେଇଗଲାଣି ଛିଟକା ହେଇକି। ତରତର ତ ହେଲେ ଏଇଆ ହେବ। ପୁଣି ପ୍ରଥମେଶର ଯେ ସେ ଯାହା ହେଉଛି, ଖାଲି କହୁଛି ମୋତେ ଯାହା ପଡ଼ିଗଲା ମୋତେ ଦେ। ତାକୁ ଦେଖ ଦେଖ କ'ଣ କରୁଛୁ କହିଲୁ, ସେଟା କାଇଁ ବୁଝୁଛୁ? ଠିକ୍ କାଢ଼। ମାମୁଲ ତ ସବୁଥିରେ ଜମା ଫୁଲ୍ ଡ୍ରେସ୍ ପିନ୍ଧୁନି, ଖାଲି କାନ୍ଦୁଛି। ତାକୁ ଖାଲି ହାତ କଟା ଦରକାର। ଏଇଟା ସବୁ ନେଇକି ଫୋପାଡ଼ିବି। କଡ଼େଇ ଆମର ଗରମ ହେଇଗଲାଣି, ପିଆଜ ପକେଇ ନେବା। ତାରକ ମେହତା ଚାଲିଛି, ମୁଁ ଟିକେ ତାରକ ମେହତା ଦେଖେ, ଲାଗିଥିବ ମୁଁ କାମ କରିଦିଏ, ସେଥିରେ ମୋତେ ଭଲ ଲାଗେ। କମେଡ଼ି ସିରିଏଲ୍ ଦେଖିଲେ ମୋ ମାଇଣ୍ଡ ପୁରା ଫ୍ରେଶ୍ ରହେ, ଆଉ ଟିକେ ଯଦି ମନ ବି କୌଣସି କାରଣବଶତଃ ଭଲ ନଥାଏ, ତ ଭଲ ଲାଗେ ଦେଖିବା ପାଇଁ। ତ ଏବେ ତ ମୁଁ ଏତେ ତରତରରେ ଅଛି। ହଁ ବାବା, ଯାଉଛି ଯାଉଛି। କ'ଣ ହେଲା ତୁମର? କ'ଣ ଦରକାର? ତୁମକୁ ସବୁ ଦେଇକି ଆସିଲି। ହଁ, ଯାଉଛି ର। ଏ ପିଆଜଟା ଭାଜି ହଉ, ତାପରେ ଆମେ ମସଲା ପକାଇବା। ପିଆଜ ପୁରା କଲର୍ ଦେଖନ୍ତୁ, ପୁରା ଭାଜି ଆସିଲାଣି, ଭାଜି ହେଇ ଆସିଲାଣି। ମୁଁ ଏତେ ତରତର ହେଉଛି ଯେ ମୋତେ କଥା ବି ମୁଁ କ'ଣ କହୁଛି ବୁଝିପାରିବି ଅଳା। ତ ଭଲକରି ଟିକେ ରେଡ଼୍ ରେଡ଼୍ ହେଇଯାଉ, ତାପରେ ଆମେ ଏଥିରେ ଆମର ମସଲା ପକାଇ ନେବା। ତ ଚିକେନ୍ ମସଲା କିଛି ନଥିଲା, ମୁଁ ତାଙ୍କୁ କହି ଫୁଲ ଅର୍ଡ଼ର କଲେ। ଏଇଟା ମୋର ପାଇଁ, ଏଇଟା ମୋତେ ବହୁତ ଭଲ ଲାଗେ। ଆଉ ଚିକେନ୍ ମସଲା ଏଇଟା କ'ଣ କରୁଛନ୍ତି ଅର୍ଡ଼ର? ଏଇଟା ଅଛି ଘରେ ଆମର। ଆଉ ଛାଡ଼, ଆଉ ରଖିଦେବା। ଅଦା ରସୁଣ ପେଷ୍ଟ ପକାଇ ନେଲି। ଆକୁ ଭଲକରି ମସଲା ସହ ମିଶାଇ ଦେବା। ମାନେ ଟିକେ ପରେ ଏଇ ଯେଉଁ ତେଲ ଛିଟକା ପଡ଼ୁଛି ହାତରେ, ଅବସ୍ଥା ଖରାପ ହେଇଯାଉଛି। ତ ଏଇଠି ମିଶି ହେଇଗଲା ପରେ ମୁଁ ଆ ଦେହରେ ହଳଦୀ ଗୁଣ୍ଡ, ବାକି ଯାହା ମସଲା ଗୁଣ୍ଡ ସବୁ ପକାଇ ନେବି। କହିଦେବି କ'ଣ କ'ଣ ପକାଇ, କାହିଁକିନା ଆଜି ଟିକେ ଦେଖାଉଛି ରେସିପିଟା, ଫୁଲ୍ ଦେଖେଇ ପାରୁଛି କି ନାହିଁ ମୁଁ ଡାଉଟ୍ରେ ଅଛି, କାରଣ ମୋତେ ଜଲ୍ଦି ଜଲ୍ଦି ରୋଷେଇ ସାରିବାକୁ ପଡ଼ିବ। ମୁଁ ସେଥିପାଇଁ ବହୁତ ଜଲ୍ଦିରେ ଅଛି। ତଥାପି ରେସିପି ସେୟାର କରୁଛି ମାନେ ଦେଖେଇବାଟା ତ ନିଶ୍ଚିନ୍ତ। ମସଲା ପକାଇଦେଲି, ଚିକେନ୍ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ସବୁ ପକାଇ ନେଲି। ଆକୁ ଏବେ ଭଲକରି ଗୋଳେଇ ନେବା। ଆମର ନନଭେଜ୍ ବହୁତ କମ୍ ହେଉଛି। ଆମର ଖାଲି ବୁଧବାର, ଶୁକ୍ରବାର, ଆଉ କେଉଁ ଦିନ ହେବାର ନାହିଁ। ମଙ୍ଗଳବାର ବି ଆଗରୁ ଖାଉଥିଲୁ, ଏବେ ଆଉ ମଙ୍ଗଳବାର ବି ଖାଇବୁନି, ମାନେ ଖାଉନୁ 2 ସପ୍ତାହ ହେଲାଣି। ମଙ୍ଗଳବାର ବି ଆମେ ଅରୁଆ ଖାଉଛୁ, ଯେହେତୁ ମହାବୀରଙ୍କର ବାରଟା, ତ ଅରୁଆ ଖାଉଛୁ, ଆଉ ଖାଇବୁନି। କଷି ହେଇଯାଉ ମସଲା, ତ କଷିବାକୁ ଟାଇମ୍ ଲାଗିବ, କଷି ହେଉଥାଉ, ତା ଭିତରେ ମୁଁ ଟମାଟୋ କାଟିନି।
ତ ଏଠି ମୁଁ ପ୍ରଥମେଶକୁ ଗାଧେଇ ଦେଲି ସକାଳୁ। ତେଲ ସକାଳୁ ମାନେ ସେ ତେଲ ମସାଜ କରିବାର 15-20 ମିନିଟ୍ ପରେ ସାର୍ଙ୍କୁ ଟିକେ ନେଇ ଗାଧେଇ ଦେଲି। ସେ ବାବୁ ଦେଖନ୍ତୁ କେମିତି ହେଉଛନ୍ତି ସକାଳୁ। ତାର ବହୁତ ଆଇନ, ଯେମିତିକି ସିଏ ମୋତେ ସେ ସକାଳୁ ଫୁଲ୍ ଡ୍ରେସ୍ ପିନ୍ଧିବନି, ହାତ କଟା ପିନ୍ଧିବ, ଖାଲି ଲଟକିକି ରହିବ, ଖେଳିବ ବୋଲେ ତାର ଖାଲି ଖେଳରେ ମୁଣ୍ଡ। ଆଉ ସନ୍ଧ୍ୟା ପରେ ସିଏ ପିନ୍ଧୁଛି ଫୁଲ୍ ଡ୍ରେସ୍, ନହେଲେ ମୁଁ ଏବେ ଯଦି ପିନ୍ଧେଇବି, ଏତେ ଜୋରରେ ସେ କାନ୍ଦୁଛି, ମୁଁ ଆଉ ବାଧ୍ୟ ହେଇକି ଓହ୍ଲେଇ ଦେଉଛି। ମୋତେ ଲାଗୁଛି ଏଥିପାଇଁ କି ମୁଁ କବାଟ ଝରକା ଯେହେତୁ ବନ୍ଦ କରିକି ରଖୁଛି, ତ ଘରଟା ଉଷୁମ ରହୁଛି। ବାହାରେ ସିନା ଥଣ୍ଡା ରହୁଛି, କିନ୍ତୁ ଆମର ଘର ଭିତରେ ଉଷୁମ ରହୁଛି। ତାପରେ କାର୍ପେଟ୍ ପଡ଼ୁଛି ତଳେ, ତ ସେ ତାର ଖେଳିଲା, ତାର ଦେହରେ ଚେୟାରରେ ବସିଲା, ଏଇଠି ଖେଳିଲା। ଆଉ ସେଠିକି ଯାହା ସନ୍ଧ୍ୟା ପରେ ମୁଁ ତାକୁ ଚେଞ୍ଜ କରିଦେଉଛି। ତ ମୋତେ ଲାଗୁଛି ସେଥିପାଇଁ ବୋଧେ ତାର ମାନେ ସିଏ ଆଉ ପିନ୍ଧିବା ପାଇଁ ତାକୁ ଇଚ୍ଛା ହେଉନି। ଆଉ ଏଠି ଦେଖନ୍ତୁ, ସିଏ ତା ନିଜ ବଡ଼ି ଲୋସନକୁ ନିଜେ ଧରିକି ମାମଲତକାରୀ କରୁଛି। ଯାହା ଜିନିଷ ତାକୁ ସବୁ ନୂଆ ନୂଆ ଜିନିଷ ଦରକାର, ଆଉ ତାର ଖେଳଣା ଦରକାର ନାହିଁ, ତାକୁ ସବୁ ଖେଳଣା ଦରକାର। ଛୋଟ ଛୁଆ ତ ନିଶ୍ଚିତ ଭଲ ପାଇବେ। ତା ସହିତ ତାକୁ ସବୁ ମାନେ ସବୁ ନୂଆ ନୂଆ ଯଦି ଗୋଟେ କିଛି ତା ଆଖିରେ ପଡ଼ୁଛି, ସେ ସେ ଜିନିଷକୁ ଜାଣିବା ପାଇଁ ଚାହୁଁଛି ଏଇଟା କ'ଣ, ତାକୁ ଭିଡ଼ିକି ଆଣୁଛି, ଧରୁଛି। ତ ଏଠି ମୁଁ ତାରକ ମେହତା ଦେଖୁଥିଲି। ତା ଦେହରେ ଗୋଟେ ଏପିସୋଡ଼ରେ ଗୋଟେ ମାନେ ସେମାନେ ଗୋଟେ କି ମନ୍ଦିର ଗୋଟେ ଅଛି, ଯେଉଁଠି ସେ ମାଆଙ୍କର ମାନେ ଯାହା ବି ଆପଣ ଇଚ୍ଛା କରିବେ ସେଠି ପୂରଣ ହୁଏ। ତାଙ୍କ ନାଁ କ'ଣ ଆଶା ଏମିତି ମାନେ ଗୋଟେ କିଛି ନାଁ ମାଆଙ୍କର, ନାଁଟା ମନେ ପଡ଼ୁନି, କିନ୍ତୁ ମାଆଙ୍କର ପ୍ରତ୍ୟେକ ମହିମା। ତ ସେ ଭିଡ଼ିଓଟା ଦେଖିଲି, ତ ସେଥିପାଇଁ ମାଆଙ୍କୁ ପ୍ରଣାମ କରିନେଲି। ଏଠି ପ୍ରଥମେଶକୁ ମୁଁ ବଡ଼ି ଲୋସନ୍ ଲଗେଇ ଦେଉଛି। ତାକୁ ଖେଳି ଖେଳି ଲଗେଇବାକୁ ପଡ଼ୁଛି। ସେ ମୋତେ ଜମା ଲଗେଇଲା ବେଳେ ଏତେ ହଇରାଣ କରୁଛି, ସେ ଖାଲି ଆଡ଼େ ସାଡ଼େ ଆଡ଼େ ସାଡ଼େ ଆଡ଼େ ସାଡ଼େ ହେଉଛି। ଦେଖନ୍ତୁ, ଖାଲି ଏଇଟା ଦରକାର, ସେଇଟା ଦରକାର, ତାର ସବୁ ଜିନିଷ ଦରକାର, ସବୁ ଜିନିଷ ଦରକାର। ତ ମୁଁ ଏଠି ସୋଫାରେ କଭର୍ ଏଥିପାଇଁ ପକାଉନି, ପ୍ରଥମେଶ ଚାରିଆଡ଼େ ଘାଣ୍ଟୁଛି, ତ ମୁଁ ସେଥିପାଇଁ କଭର୍ ଗୁଡ଼ା କାଢ଼ିକି ପକାଉନି। ଯେତେବେଳେ ଦରକାର ପଡ଼ିବ ପକାଇବି, ପୁଣି ରଖିଦେବି, ଏଇଆ ଭାବିଛି। କାରଣ ଛୋଟ ଛୁଆ ସିଏ, ମାନେ ତା କେତେବେଳେ ସିଏ ତାପରେ ଖେଳୁଛି, ତାପରେ ସିଏ ତାର ନାଟକବାଜି ଚଲେଇଛି, ତ ସେଥିପାଇଁ ମୁଁ ଏବେ ପକାଉନି। ଆଉ ଏଠି ବି ଭଏସ୍ ଓଭର୍ ଦେଲା ଭିତରେ ସିଏ ତାର ଖେଳ ତାର ଚାଲିଛି, କାହିଁକିନା ଶୋଇଥିଲା, ଉଠିଲା, ଉଠିକି ସେ ଖେଳୁଛି। ଆଉ ଏଠି ମାନେ ପ୍ରଥମେଶ ଗୋଟେ ଏମିତି ମାନେ ତାର ଭଲ ଗୁଣ ହେଉଛି ତାଙ୍କର ମାନେ ଇଜିରି ବିଜିରି କାନ୍ଦିବନି, ସେ ତାର ଖେଳିବ, ହସିବ, ହସକୁରା ଛୁଆଟା, ଖାଲି ହସିବ, ଖେଳିବ, ଖେଳ ମୁଡ଼୍ ମାନେ ସବୁବେଳେ ଖେଳ। ରାତି 1 2ଟାରେ ସେ ଖେଳୁଛି। ମାନେ ତାର ଗୋଟେ କ'ଣ କଲା କାଲି, କ'ଣ ହେଇଛି, 4ଟା ରାତି ନା 4:30 ରାତିରେ ତାର ଉଠିଲା, ଉଠିକି ହସିଲା, ହସିକି ଖେଳିବ ବୋଲି ବାହାରିଥିଲା। ମୁଁ ତାକୁ ସେଥିରୁ ଧରିକି କୋଡ଼କୁ ନେଇ ଆସିକି ବିକଳିଆ କରି ତାକୁ ଶୁଆଇଦେଲି, ଶୋଇପଡ଼ିଲା। ମାନେ ଛୋଟ ଛୁଆ ଏଇଆ, ସେମାନେ ମାନେ ଏଇ ଟାଇମ୍ରେ ସେ ତାର ଖେଳାକୁଦ କରିବାକୁ ଇଚ୍ଛା ହେଉଛି, ତ ସେ ଶୋଇବାକୁ ବି ତାକୁ ସେ ଶୋଇବା ବି ଭୁଲି ଯାଉଛି। ତ ଏଠି ମୁଁ ତାକୁ ବଡ଼ି ଲୋସନ୍ ଲଗେଇ ତାକୁ କଳା ଲଗା, କଳା ଲଗେଇବାଟା ମୋ ପାଇଁ ବହୁତ, ମାନେ ସେ କ'ଣ କି ଏଡ଼େ ସାଡ଼େ ଏଡ଼େ ସାଡ଼େ ମୁହଁ ହଲେଇ ଦେବ ଆଉ ବୋଳି ହେଇଯିବ। ମୁଁ ତା ସେଥିପାଇଁ ସେ ଏତେ ଅନ୍ୟମନସ୍କ ଆଡ଼େ ସାଡ଼େ ଚାହେଁ, ତ ମୁଁ ସେତିକି ଲଗେଇ ଦେଉଛି। ବେଳେବେଳେ କଳା ତାର ବହୁତ ବଡ଼ ହେଇଯାଏ, ଅବାଗିଆ ହେଇଯାଏ, ବେଳେବେଳେ ଠିକ୍ଠାକ୍ ରହେ। ତ ଏଠି ଦେଖନ୍ତୁ, ତାକୁ ପାଉଡ଼ର ତାର ବେକରେ ମୁଁ ଟିକେ ପକେଇ ନିଏ ତାକୁ। ଏଇ ପାଉଡ଼ରଟା ଛୁଆଙ୍କ ପାଇଁ ବହୁତ ଭଲ। ତାର ପ୍ରତ୍ୟେକ ଦିନ ମୁଁ ତାର 2 ଥର ବଡ଼ି ଲୋସନ୍ ବଡ଼ିରେ, ମାନେ ସନ୍ଧ୍ୟାବେଳେ ତ ମୁଁ ତାର ତେଲ ଟିକେ ମସାଜ କରିଦେଉଛି, ସୋରିଷ ତେଲ ଫୁଟେଇକି ପାଦରେ, ହାତରେ, ମୁଣ୍ଡରେ, କାନ ପାଖରେ, ସବୁଦିନ ଶୋଇଲା ପୂର୍ବରୁ। ଆଉ ସକାଳ ବେଳା ତ ତାର ହୁଏ ବଡ଼ି, ମାନେ ପୁରା ଟୋଟାଲ୍ ମୁଁ ତାକୁ ଗାଧେଇଲା ପୂର୍ବରୁ ତେଲ ଲଗେଇଦିଏ। ଆଉ ଏବେ କ'ଣ ହେଉଛି ନା, ସେ ମାନେ ଆଗରୁ ଯେମିତି ଦେଖାଉଥିଲା, ଏବେ ଖାଲି ଆଡ଼େ ସାଡ଼େ ପଳେଇଛି, ତ ଦେଖାଉନି ଖାଲି। ମୁଁ କିନ୍ତୁ ତାକୁ ଜବରଦସ୍ତି ଧରିକି ତା ବଡ଼ି ମସାଜ କରିଦେଉଛି। ତ କାଲି ମୋର ବ୍ଲଗ୍ ଆସିନଥିଲା, ତ ମୁଁ କହିଲି ଆଜି ଯାହା ହେଲେ ବି ବ୍ଲଗ୍ ପକାଇବାକୁ ପଡ଼ିବ। କାଲି ମୋର ଟିକେ ମନ ଭଲ ନଥିଲା, ତ ମୁଁ ଭିଡ଼ିଓରେ ତ ବହୁତ କିଛି କଥା ମୁଁ ସେୟାର କରେ ନାହିଁ, ତ ସେଥିପାଇଁ ମୁଁ ଆଉ ବ୍ଲଗ୍ କରିପାରିନଥିଲି। କାଲି ମାନେ ସକାଳୁ ଭାବିଥିଲି ଷ୍ଟାର୍ଟ କରିବି, କିନ୍ତୁ ସକାଳୁ କିଛି ଏମିତି ଘଟଣା ଘଟିଲା ଯେଉଁଥିପାଇଁ ମୁଁ ଆଉ ବ୍ଲଗ୍ କରିନଥିଲି। ତାପରେ ତା ପୂର୍ବ ଦିନ ରାତିରେ ବି ମୋର ଏତେ ଜୋର ମୁଣ୍ଡ ବିନ୍ଧା ହେଉଥିଲା, ମୁଁ ରାତିରେ ବି ଡେରିରେ ଶୋଇଥିଲି ଆଉ ଦେହଟା ବହୁତ ଅସୁସ୍ଥ ହେଇଯାଇଥିଲା। ତ ସେଥିପାଇଁ ମୁଁ ଆଉ ତାପରେ ସକାଳୁ ଗୋଟେ ଖବର ଏମିତି ଶୁଣିଲି, ତ ମନଟା ଭଲ ଲାଗିଲାନି, ସେଥିପାଇଁ ଆଉ ମୁଁ ବ୍ଲଗ୍ କରିପାରିନଥିଲି।
ମୁଁ ସବୁ ମସଲା ପକେଇଦେଲି। ମସଲା କଷିଗଲେ ଚିକେନ୍ ବି ପକେଇକି ତାକୁ ଟିକେ ପାଣି, ତା ଦେହରୁ ଚିକେନ୍ରୁ ପାଣି ବାହାରେ ନା, ଟିକେ ଟାଇମ୍ କଷି ନେବା। ତାପରେ ଆମେ ଆମର ଯେତିକି ଝୋଳ ପାଇଁ ପାଣି ଦରକାର ମାନେ ଦେବା। ଆଉ କଷି ହେଇଗଲେ ଟିକେ କଲର୍ଟା ବି ଭଲ ଆସିବ ଆଉ ଖାଇବା ପାଇଁ ବି ଟେଷ୍ଟ ଭଲ ଆସିବ। ହଁ, ଯାଉଛି। ଗୋଟେ ଛୁଆ ଗାଧେଇ ପାଧେଇକି ଖେଳୁଛି, କିନ୍ତୁ ତାର ସେଥିରେ ବି ଆଇନ। ଆଉ ପ୍ରଥମେ ସେ ହାତ ଗୋଟା ପିନ୍ଧୁଛି ଏଥିପାଇଁ କି ଆମର ଝରକା କବାଟ ଦେଇଦେଲେ ଘର ଭିତରେ ବହୁତ ଗରମ ଲାଗୁଛି, ଆଉ ସିଏ ଫୁଲ୍ ପିନ୍ଧି ପାରୁନି। ବାହାରକୁ ଗଲେ ଫୁଲ୍ ପିନ୍ଧୁଛି, ଘରେ ରାତିରେ ମୁଁ ତାକୁ ଶୋଇଲା ବେଳେ ପିନ୍ଧେଇ ଦେଉଛି, କିନ୍ତୁ ଏବେ ସେ ପିନ୍ଧିବନି, ପିନ୍ଧେଇଲା ମାନେ କାନ୍ଦୁଛି, ସେଥିପାଇଁ ମୁଁ ତାକୁ ପିନ୍ଧଉନି। ତାର ମାନେ ବହୁତ ଗରମ ଦେହଟା, ମାନେ ଏଠି ମାନେ ଥଣ୍ଡା ଏତେ ବଢ଼ି ତାକୁ ଗରମ ଲାଗୁଛି। ମୁଁ ସେୟା କହିଲି, ମୁଁ କହିଲି ତ ଖରା ଦିନେ ମାନେ ଓଡ଼ିଶା ଗଲେ ତା ଅବସ୍ଥା କ'ଣ ହେବ? ମାନେ ଛୋଟ ଗୋଟେ ଗୋଟେ ଛୁଆଙ୍କର ଦେହ ବହୁତ ଗରମ ଦେହ ଥାଏ, ତାର ସେଇଭଳିଆ। ଆଉ ବାବୁନ, ଗୁଗୁଲ ଧନ, ସେ ପାଣି ବଟଲଟି କାଲିଠୁ ସେ ଛାଡ଼ୁନାହିଁ। ସେ ପାଣି ବଟଲ ମୁଁ ଯଦି ନେଇ ବି ଆସୁଛି, ସେ ପୁରା କାନ୍ଦିକି ବୋବଉଛି। ତ ପ୍ରଥମେଶ୍ୱର ଆଜି ଗୁଡ଼େ ରହିଛି ଡ୍ରେସ୍ ଗୁଡ଼ା ସଫା କରିଦେଇଥିଲେ, ଆହୁରି ପୁଳେ ହେବ। ଦେଖ, ପାଟିରେ ପୁରାନି। କ୍ୟାମେରାରେ କେମିତି କଲର୍ ଆସୁଛି, କିନ୍ତୁ କଲର୍ ବହୁତ ବଢ଼ିଆ ଆସୁଛି। କ୍ୟାମେରାରେ ଗୋଟେ ପ୍ରକାର କଲର୍ ଆସେ। ହଁ, ତତେ ସବୁ ଦିଆହେଇଥିଲା, ପୁଣି କାହିଁ କାନ୍ଦଉଛି? ଧନର ପାଣି ଆମର ମରିଗଲାଣି, ମାନେ ଛାଡ଼ି ପାଣି ଏଥିରେ ଛାଡ଼ି ଆସିଲାଣି। ତ ସେଥିରେ ଆମେ ଇଏ ଦେଇଦେବା। ଚିକେନରୁ ଯେଉଁ ପାଣି ବାହାରେ ସେ ପାଣିଟା ମରିଗଲା। ତ ଏବେ ଆମେ ଗରମ ପାଣି ମୁଁ କରିକି ରଖିଛି, ଗରମ ପାଣି ଦେଇଦେବି, ନହେଲେ ଥଣ୍ଡା ପାଣି ଜମା ଦେବେନି, ଚିକେନ ପୁଣି ଟାଣ ହେଇଯିବ, ପୁଣି ଟାଇମ୍ ଲାଗିବ ସିଝି। ହଁ ବାବା, ଯାଉଛି। ମାମା ଟିକେ ରୋଷେଇ କରିଦେଇ ଯିବ ନା, କେତେ କାମ ଅଛି ବାବା କହିଲୁ। ତମ କାମ ତ ସରିଗଲା, ତମର ଆଉ କିଛି ଟେନସନ୍ ନାହିଁ। ପଡ଼ିଯାଇଛି ପାଣି ବଟଲ, ଖେଳଣା ଏତେ ଥୁଆ ହେଇଛି, ମୁଁ ତାର ରଖି ବି ଦେଇଛି, ସେ କିଛି ଜାଣିପାରୁନି।
ଆଉ ତରକାରୀ ମୁଁ ଟିକେ ଝୋଳ ଝୋଳ ରଖିବି। ଏଠି ମୁଁ ଧନିଆ ପତ୍ର ପକାଇ ନେଉଛି। ଆଉ ଟିକେ ଟାଇମ୍ ଫୁଟିଗଲା ପରେ ମୁଁ ତରକାରୀ ବନ୍ଦ କରିନେବି। ସବୁ ମାନେ ଭଲସେ ସିଝି ଆସିଲାଣି, ଆଳୁ ବି ସିଝି ଯାଇଛି, ମାଂସ ବି ସିଝି ଯାଇଛି। ତ ଆଉ ଟିକେ ଟାଇମ୍ ଫୁଟିଗଲା ପରେ, ଟିକେ ଆଉ ପାଣି ମରିଗଲା ପରେ ମୁଁ କାଢ଼ି ନେବି। ଏଠି ଦେଖନ୍ତୁ, ପାଣି ଆମର ମାନେ ଝୋଳ ଟିକେ ମୁଁ ମାରି ଦେଇଛି ଝୋଳ, ଆଉ ଅଳ୍ପ ଅଳ୍ପ ଟିକେ ଜୁକଜୁକିଆ ଟାଇପ୍ର ରଖିବା, ଆଉ ଭାତରେ ଯେହେତୁ ଖିଆ। ତ ଏଇଭଳିଆ ରହିଲା। ମୁଁ ଆଙ୍କର ଟିଫିନ୍ ବକ୍ସ ପ୍ୟାକ୍ କରିଦେଉଛି। ତ ଆଜି ମୁଁ ଏବେ ତ ଭଏସ୍ ଓଭର୍ ଦେଉଛି। ସେ ମୋତେ କହିଲେ, ମୋତେ ଆଜି ଏତେ ଚିକେନ୍ ଦେଲ, ଚିକେନ୍ ଆହୁରି ବଳିଛି। ସେ ଅଳ୍ପ ହିଁ ଖାଆନ୍ତି, ମୁଁ ଦେଇଦେଲି। ମୁଁ କହିଲି ଚିକେନ୍ ତାଙ୍କର ପସନ୍ଦ, ଚିକେନ୍ ଟିକେ କଷା କଷା ହେଇଥିବ ଭଲ ଲାଗେ। ତ ଘରେ ଖାଇବା, ଅଫିସରେ ଖାଇବା ତ।
ତା ପାପା ଗଲାବେଳେ କେତେ ବ୍ୟସ୍ତ ପ୍ରଥମେ।
ଏଠି ପ୍ରଥମେଶର ପାପା ଯାଉଛନ୍ତି। ପ୍ରଥମେଶ ତା ପାପାଙ୍କୁ ଛାଡ଼ିବା, ମାନେ ଗଲାବେଳେ ନା ସେ ପୁରା ବହୁତ ଚାହିଁବ, ଖୋଜିବ, କୁଆଡ଼େ ମୋ ବାପା ପଳେଇ। ଦେଖନ୍ତୁ, ଏଠି ଭିଡ଼ିଓରେ ଦେଖନ୍ତୁ, ସେ କେମିତି ବିକଳିଆ ହେଉଛି। ତା ବାପା ପଳେଇଲେ ପଳେଇଲେ, ସେ ପୁରା ବ୍ୟସ୍ତ ହେଇଯାଉଛି। ତ ଏଠି ମୁଁ ତାକୁ ମାନେ ତା ପାପା ଯେବେ ବି ଯାଆନ୍ତି, ସବୁବେଳେ ତ ଭିଡ଼ିଓରେ ସେୟାର କରିପାରେନି, କେବେ କେବେ ସେୟାର କରିଦିଏ। ମୁଁ ବାହାରକୁ ଆଣି ଦେଖାଏ, ସେ ଜାଣେ କି ତା ପାପା ଅଫିସ୍ ଗଲେ ତାପରେ ଆଉ
ଯଦି ଆପଣଙ୍କର ଅର୍ଶ ଅଛି ବା ପାଇଲ୍ସ ଅଛି, ତ ଅମୃତଭଣ୍ଡା ଆମର କ'ଣ କାମ ଦେବ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଅମୃତଭଣ୍ଡା ଖାଇବା ଦ୍ୱାରା କ'ଣ ହୁଏ? ଅମୃତଭଣ୍ଡା ଖାଇବା ଦ୍ୱାରା ଆମର ଯେଉଁ ତାକୁ କହନ୍ତି କ'ଣ କୋଷ୍ଠକାଠିନ୍ୟ, ମାନେ ଯେତେବେଳେ ଆପଣ ଝାଡ଼ା ଯାଆନ୍ତି ସେତେବେଳେ ଆପଣଙ୍କର ବହୁତ ପେନ୍ ହୁଏ, ବହୁତ କଷ୍ଟ ହୁଏ ଝାଡ଼ା ହେବାରେ। ତ ଅମୃତଭଣ୍ଡା ସିଝା ଖାଇଲେ ସେଥିରୁ ତ ମୁକ୍ତି ମିଳିବ, ତା ସହିତ ବିନ୍ଧା ଯେଉଁ ହେଉଥିବ ସେଥିରୁ ବି ମୁକ୍ତି ମିଳିବ, ଆଉ ବହୁତ ଜଲ୍ଦି ବି ଆପଣ ଆରୋଗ୍ୟ ହେଇଯିବେ। ଅମୃତଭଣ୍ଡାର ବହୁତ ସାରା ଔଷଧୀୟ ଗୁଣ ଅଛି। ତ ଆଜିର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଯଦି ଏଇଭଳି କିଛି ଅସୁବିଧା ହେଉଛି, କେମିତି ଅମୃତଭଣ୍ଡା ସିଝା ଖାଇବେ। ବହୁ ଜଣ ଯେହେତୁ ବହୁତ କହନ୍ତି କି କେମିତି ଅମୃତଭଣ୍ଡା ସିଝା ଖାଇବ, ଯେତେବେଳେ ମୁଁ ଇନଷ୍ଟାରେ ଯେଉଁମାନଙ୍କୁ ମେସେଜ୍ ମୋତେ କରନ୍ତି ମୁଁ ରିପ୍ଲାଏ କରେ। ତ ଆଜି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। କିଛି ନାହିଁ, ନର୍ମାଲ୍ କେତେ କେତେ ପରିମାଣରେ ଖାଇ ଆପଣ ଏତିକି ପରିମାଣର ଅମୃତଭଣ୍ଡା ସିକୁ ସିଝେଇ ଖାଇବେ। 4 ପିସ୍ ଅଛି, ଏମିତି ଛୋଟ ଛୋଟ, ଏଭଳି ଛୋଟ ଛୋଟ ଆକାରର। ତାକୁ ସିଝେଇ ଦେବେ ବିଟ୍ ଲୁଣ କି ନ ଯେମିତି ଯଦି ସେମିତି ଖାଲି ବି ଖାଇପାରୁଛନ୍ତି ବହୁତ ଭଲ କଥା। ଯଦି ପାଟିକି ସ୍ୱାଦ ଦରକାର ତ ଟିକେ ବ୍ଲାକ୍ ସଲ୍ଟ ଲଗେଇକି ଖାଇବେ। ତ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦେଖିବେ ତେଲ ମସଲା ଯେଉଁ ଖାଉଛନ୍ତି ତା ଅପେକ୍ଷା, ମାନେ ଯଦି ବି କିଛି ଆପଣଙ୍କ ଅପସନ୍ ନାହିଁ କି ଘରେ ସବୁବେଳେ ସିଝା ବଗରା ଖାଇବାକୁ ଇଚ୍ଛା ହେବନି, ତ ସନ୍ଧ୍ୟା ଟାଇମ୍ରେ ଆପଣମାନେ ଅମୃତଭଣ୍ଡାକୁ ସିଝେଇକି ଖାଇପାରିବେ। ଆଉ ଯେଉଁମାନେ ଜବ୍ କରୁଛନ୍ତି, ଅଫିସ୍ ଯାଉଛନ୍ତି, ସେମାନେ ସକାଳ ବେଳା ଖାଇବେ। ସକାଳୁ ବ୍ରସ୍ କଲେ, କିଛି ଜଳଖିଆ କଲେ, ତ 4 ପିସ୍ ଅମୃତଭଣ୍ଡା କିଛି ଅସୁବିଧା ନାହିଁ ଖାଇଲେ, ତ ଆପଣମାନେ ୟାକୁ ଖାଇପାରିବେ। ଏ ଦେହ ପାଇଁ ବହୁତ ହିଁ ଉପକାରିତା। ଆ ଦ୍ୱାରା ଆପଣଙ୍କର ବହୁତ ମାନେ ଦେଖିବେ ଧୀରେ ଧୀରେ ଖାଆନ୍ତୁ, ବହୁତ କିଛି ମାନେ ଦେହର ଯେଉଁ ଆପଣଙ୍କୁ କଷ୍ଟ ହେଉଛି, ନିହାତି ଭାବରେ ଆପଣଙ୍କ ସେଥିରୁ କିଛି ମାନେ ପେନ୍ଟା କମିବ ଆପଣଙ୍କର।
ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଭିଡ଼ିଓର କିଛି ଭଲ କଥା ମଧ୍ୟ ମୁଁ ସେୟାର କରିଛି। ଆଉ ଆମର ଡେଲି ବ୍ଲଗ୍ ଏମିତି ଦେଖିବା ପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ମୋ ପାଖେ କିଛି ଅପସନ୍ ନାହିଁ, ସିଏ ତ ଛୋଟ ଛୁଆ, ମୁଁ ତାକୁ ମାନେ ସିଏ ତାର ଚିଲେଇବ, ଖେଳିବ, ସେ ତାକୁ ଆଉ ରୋକି ହେବନି। ତ ମୁଁ ବ୍ଲଗ୍ ଏଠି ଏଣ୍ଡ କଲି। କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ପ୍ରଥମେଶ କୁହ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଏ ତା ଦେଖ ମାମଲତ କରି ଚଲେଇଛି।